କ୍ୟାପିଟାଲ ବ୍ୟାଣ୍ଡିଟ୍ କୁଇନ୍ ଡକାୟତ ଗ୍ୟାଙ୍ଗର ମହିଳା ମାଷ୍ଟର ମାଇଣ୍ଡ। ଏଭଳି ଗୋଟେ ଡକାୟତ ଗ୍ୟାଙ୍ଗକୁ ଏବେ କମିଶନରେଟ୍ ପୋଲିସ କାବୁ କରିଛି। ରାଜଧାନୀରୁ ରଣପୁର ଯାଏଁ ଲମ୍ବିଛି ଗହଣା ଲୁଟ୍ରେ ପୁରା କାରନାମା। ଆନ୍ତଃଜିଲ୍ଲା ଗ୍ୟାଙ୍ଗର 7 ଜଣିଆ ସଦସ୍ୟ ଧରାପଡ଼ିବା ପରେ ସେମାନଙ୍କର କଳା କାରନାମାର ଚିଠା ଏବେ ସାମ୍ନାକୁ ଆସିଛି। 5ଟି ଗହଣା ଲୁଟ୍ ସହିତ ଚେନ୍ ସ୍ନାଚିଂ, ମୋବାଇଲ ସ୍ନାଚିଂ ଭଳି 22ଟି ମାମଲାରେ ଏ ଗ୍ୟାଙ୍ଗର ସମ୍ପୃକ୍ତି ରହିଥିଲା। ସେମାନଙ୍କଠାରୁ 14ଟି ଚେନ୍, 16ଟି ମୁଦି, 2 କେଜି 300 ଗ୍ରାମର ରୂପା ଅଳଙ୍କାର, ଲୁଟ୍ରେ ବ୍ୟବହାର କରାଯାଇଥିବା ବାଇକ୍ ଏବଂ ମାରଣାସ୍ତ୍ର ଜବତ ହୋଇଛି। ଏନକାଉଣ୍ଟରରେ ଆହତ ହୋଇଥିବା ଚକରା ଗ୍ୟାଙ୍ଗର ସଦସ୍ୟ ଥିବାର ସୁରାଗ ମିଳିଛି। ଖୋର୍ଦ୍ଧା ଯାଆଁଳା, ଭୁବନେଶ୍ୱର ଶତାବ୍ଦୀନଗର ଲୁଟ୍, ସାମନ୍ତରାପୁର ଲୁଟ୍ ଉଦ୍ୟମ, ବେଗୁନିଆ ଏବଂ ନୟାଗଡ଼ ଗହଣା ଦୋକାନୀ ଲୁଟ୍ ପଛରେ ଏ ଗ୍ୟାଙ୍ଗ ହିଁ ଥିଲା। କମିଶନରେଟ୍ ପୋଲିସର ଅପରେସନ୍ ହଟ୍ ପରସ୍ୟୁଟ୍ରେ ଏମାନେ ଧରାପଡ଼ିଛନ୍ତି। ମାଷ୍ଟର ମାଇଣ୍ଡ ହେଉଛନ୍ତି ଜଣେ 50 ବର୍ଷିୟା ମହିଳା ଜ୍ୟୋତ୍ସ୍ନା ମହାପାତ୍ର। ଲୁଟ୍ ସାମଗ୍ରୀ ସେ ଲୁଚାଇ ରଖିବା ସହିତ ତାକୁ ବିକ୍ରି କରିବାର ଦାୟିତ୍ୱ ଜ୍ୟୋତ୍ସ୍ନାଙ୍କ ହାତରେ ହିଁ ରହିଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପୋଲିସ କମିଶନରଙ୍କ ସାମ୍ବାଦିକ ସମ୍ମିଳନୀ ଆମେ ଦେଖିଥିଲେ ଏବଂ ସ୍ପଷ୍ଟ ଭାବରେ ପୋଲିସ କମିଶନର ଏକଥା କହିଛନ୍ତି ଯେ ନିକଟରେ ଯେଉଁ ଘଟଣା ସବୁ ଘଟିଛି, ଚେନ୍ ସ୍ନାଚିଂ ଠାରୁ ଆରମ୍ଭ କରାଯାଇ ଯେତେକ ଜୁଏଲାରୀ ଦୋକାନରେ ଯେଉଁ ଲୁଟ୍ର ଉଦ୍ୟମ କରାଯାଇଥିଲା, କିଛିଟା ଜାଗାରେ ସଫଳ ବି ହେଇଛି, ଏ ସବୁ ପଛରେ ଏମାନଙ୍କର ହାତ ଥିଲା। କିନ୍ତୁ ସଫଳତା ତ ପୋଲିସ ପାଇଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଡର ଯେଉଁ ପୋଲିସକୁ ନେଇ କମି ଯାଇଥିଲା, ବୋଧ ହୁଏ ଏ ଗ୍ୟାଙ୍ଗ ମାନେ ଅପରେଟ୍ କରୁଥିଲେ ଏବଂ କାହିଁକି ଅପରେଟ୍ କରୁଥିଲେ ତାକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, କ'ଣ ଡର କମି ଯାଇଥିଲା କି? ପୋଲିସର ଏଇ ଯେଉଁ ସଫଳତା ଏବେ ସାମ୍ନାକୁ ଆସିଛି, ୟା ପରେ ଅନ୍ତତଃ ପକ୍ଷେ ଏଭଳି ଗ୍ୟାଙ୍ଗ ଭିତରେ ଡର ପଶିବ ଯେ ଏମିତି ଆମେ ଯଦି କରିବୁ ତାହେଲେ ଧରା ବି ପଡ଼ିବୁ, ଜେଲ୍ ବି ଯିବୁ, ଦଣ୍ଡ ବି ହେବ।
ନିହାତି ଭାବରେ ରାଜଧାନୀରେ ଏନକାଉଣ୍ଟରରେ ଆହତ ଚକରା ଯେଉଁ ଧରା ପଡ଼ିଥିଲା ଜଣେ ଅଭିଯୁକ୍ତ, ତାକୁ ରିମାଣ୍ଡ ଆଣିବା ପରେ ଜୁଏଲ ଥିପ୍ର ରାଜଧାନୀରେ ଯେଉଁ ଏକାଧିକ ଗହଣା ବ୍ୟବସାୟୀଙ୍କୁ ଯେଉଁ ଟାର୍ଗେଟ କରାଯାଉଥିଲା, ଲୁଟ୍ ହେଉଥିଲା, ତାର ଗୁମର ଖୋଲିଛି। ଏବଂ ରାଜଧାନୀରୁ ରଣପୁର ଯାଏଁ ଲମ୍ବିଥିବା ଏଇ ଗହଣା ଲୁଟ୍ର ପଛରେ ରିମୋଟ୍ କଣ୍ଟ୍ରୋଲ ଥିଲା ଜଣେ ମହିଳାଙ୍କ ହାତରେ, ତାର ମଧ୍ୟ ଗୁମର ସାମ୍ନାକୁ ଆସିଛି। ଏବଂ ଜଣେ 7 ଜଣିଆ ଗ୍ୟାଙ୍ଗ ଠାବ ହେଲା ପରେ ପୁରା ଘଟଣାର ଯେଉଁ କଳା କାରନାମା ପୁଲିସ ହାତରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣଙ୍କୁ ପୁଲିସ, 6 ଜଣ ଅପରାଧୀଙ୍କୁ ଧରିବା ସହିତ ଜଣେ ଏଇ ଅପରାଧୀଙ୍କୁ ରିମୋଟ୍ କଣ୍ଟ୍ରୋଲ ଭଳିଆ ୟୁଜ୍ କରୁଥିଲେ ଜଣେ ମହିଳା, ଯିଏକି 50 ବର୍ଷର, ତାଙ୍କୁ ମଧ୍ୟ ଠାବ କରାଯାଇଛି। ପୁରା ଘଟଣା ହେଉଛି କି ଏନକାଉଣ୍ଟରରେ ଯେଉଁ ଅଭିଯୁକ୍ତ ଚକରା ଧରାପଡ଼ିଥିଲା, ସିଏ ତାକୁ ଯେତେବେଳେ ରିମାଣ୍ଡରେ ଆଣିଲେ, ସିଏ ହିଁ ପୁରା ଗୁମର ଖୋଲିଛି କି କେମିତି ଏ ଗ୍ୟାଙ୍ଗ ଅପରେଟ୍ ହେଉଥିଲା। ଆପଣ ଜାଣିଥିବେ କି ରିସେଣ୍ଟଲି ଜଆଁଳାରେ ଯେଉଁ ଗନ୍ ପଏଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହେଇଥିଲା, ଶତାବ୍ଦୀ ନଗରରେ ଗହଣା ବ୍ୟବସାୟୀଙ୍କୁ 6 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା, ସାମନ୍ତରାପୁରରେ ପୁରା ଜିରୋ ରେଞ୍ଜରେ ଫାୟାରିଂ କରି ଗହଣା ଲୁଟ୍ ଉଦ୍ୟମ ହେଇଥିଲା। ଏସବୁ ଘଟଣା ସହିତ ରଣପୁର ଏବଂ ବେଗୁନିଆ ଗହଣା ଲୁଟ୍ରେ ମଧ୍ୟ ଏମାନେ ସମ୍ପୃକ୍ତ ଏବଂ ଏତଦ୍ ବ୍ୟତୀତ 22ଟି ମାମଲାରେ ମଧ୍ୟ ଏମାନେ ଇନଭଲ୍ଭ ଥିବା ସାମ୍ନାକୁ ଆସିଛି। ତେଣୁ ଏ ଗ୍ୟାଙ୍ଗ ଗୋଟେ ବଡ଼ ଗ୍ୟାଙ୍ଗ ଥିଲା। ଏ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଯଦି କୁହାଯିବ ଅନେକ ଅଛନ୍ତି, କିନ୍ତୁ ଜଣେ ମହିଳା ତାକୁ ରିମୋଟ୍ କଣ୍ଟ୍ରୋଲ ଭଳିଆ ଅପରେଟ୍ କରୁଥିଲେ ଏବଂ ଏଇ ଗ୍ୟାଙ୍ଗ ଯେଉଁ ଲୁଟ୍ କରେ ଜିନିଷ, ସେଇ ସବୁ ଜିନିଷକୁ ଏ ମହିଳା ଜଣକୁ ଲୁଚେଇକି ରଖନ୍ତି। ଏ ମହିଳା ଜଣଙ୍କ ଘର ହେଉଛି ୟୁନିଟ୍ 6 ପିଚୁକୁଳିଆ ବସ୍ତିରେ। ତାଙ୍କର ପୁଅ ଜଣେ ମଧ୍ୟ ଏ ଗ୍ୟାଙ୍ଗର ସଦସ୍ୟ ରାଜେଶ ମହାପାତ୍ର, ସେ ମଧ୍ୟ ଫେରାର ଅଛନ୍ତି। ଏଇ ଲୁଟ୍ ସାମଗ୍ରୀକୁ, ଏସବୁ ଅଳଙ୍କାରକୁ ଏ ଲୁଚାନ୍ତି କିମ୍ବା ଅନ୍ୟ କିଛି ଲୋକଙ୍କୁ ବିକ୍ରି କରନ୍ତି। ତେଣୁ ବର୍ତ୍ତମାନ ପୁଲିସ ଦୁଇ ତିନିଟି ଦିଗକୁ ନେଇ ଖୋଲତାଡ଼ କରିବ। ଏଇ କାହାକୁ ନେଇକି ଲୁଟ୍ ଜିନିଷ ସାମଗ୍ରୀ ସବୁ ବିକ୍ରି କରନ୍ତି ତାଙ୍କୁ ସାମ୍ନାକୁ ଆଣିବେ। ଫେରାର ରାଜେଶ ମହାପାତ୍ର ଯେ ଏଇ ମହିଳାଙ୍କ ପୁଅ, ସିଏ କୁଆଡ଼େ ଗଲେ ତାଙ୍କୁ ସାମ୍ନାକୁ ଆଣିବେ ଏବଂ ଏ ମହିଳା କେମିତି ରିମୋଟ୍ କଣ୍ଟ୍ରୋଲ କରି ଅପରାଧୀଙ୍କୁ ୟୁଜ୍ କରୁଥିଲେ, ବଡ଼ ବଡ଼ ଅପରାଧ ଘଟାଇବା ପାଇଁ ପୃଷ୍ଠପୋଷକ ଦେଉଥିଲେ, ଏହା ସହିତ ତାଙ୍କୁ ପ୍ରବର୍ତ୍ତାଉଥିଲେ, ସେଟା ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଗୁମର ଖୋଲୁଛି। ତେଣୁ ପୁଲିସ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଅପରେସନ୍ କରିଥିଲା, ଅପରେସନ୍ ହଟ୍ ପରସ୍ୟୁଟ୍ ତାର ନାଁ ଦିଆଯାଇଥିଲା। ଯେହେତୁ ପୁଲିସ ଏମାନେ ଏକାଧିକ ଅପରାଧ କରିଥିଲେ, ରାଜଧାନୀରେ ଆତଙ୍କ ଖେଳାଉଥିଲେ, ମୋବାଇଲ ସ୍ନାଚିଂଠୁ ଆରମ୍ଭ କରି ଗନ୍ ପଏଣ୍ଟରେ ଲୁଟ୍ କରୁଥିଲେ, ଏତଦ୍ ବ୍ୟତୀତ ଗହଣା ବ୍ୟବସାୟୀଙ୍କୁ ପୁରା ଭୟଭୀତ କରାଇଥିଲେ। ତେଣୁ ଏକାଧିକ ଅପରାଧ ଯେହେତୁ ଥିଲା, ଏମାନଙ୍କୁ ଧରିବା ଥିଲା ବଡ଼ ଚ୍ୟାଲେଞ୍ଜ। ଏ ପୁରା ଗ୍ୟାଙ୍ଗ ରବି ରାଓ ନାମକ ଗୋଟେ ମୁଖ୍ୟ ଅପରାଧୀ ଗ୍ୟାଙ୍ଗ ସହିତ ଏମାନେ ପୂର୍ବରୁ କାମ କରୁଥିଲେ। ତେଣୁ ଏବେ ଏ ଗ୍ୟାଙ୍ଗ ସାମ୍ନାକୁ ଆସିଲା ପରେ ଆଉ କିଛି ଏବେ ବି ଫେରାର ଅଛନ୍ତି, କିଛି ଅପରାଧୀ ପ୍ୟାରୋଲରେ ଆସି ଏପର୍ଯ୍ୟନ୍ତ ଆଉ ଫେରି ନାହାନ୍ତି, ତାଙ୍କୁ ମଧ୍ୟ ଧରିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ
ଆଉ ଯେଉଁ ଲୁଟ୍ର ଉଦ୍ୟମ ବି କରାଯାଉଥିଲା, ବଡ଼ ସିନେମା ଷ୍ଟାଇଲରେ ମଧ୍ୟ କରାଯାଉଥିଲା, ତାର ବହୁତ ଗୁଡ଼ିଏ ସିସିଟିଭି ଭିଜୁଆଲ ବି ସାମ୍ନାକୁ ଆସିଥିଲା। ଆମେ ପୂର୍ବରୁ ମଧ୍ୟ ଯେତେବେଳେ ଘଟଣା ସବୁ ସଂଗଠିତ ହେଇଥିଲା, ସେତେବେଳେ ମଧ୍ୟ ଦେଖେଇଥିଲେ ଆଲୋକ। କିନ୍ତୁ 22ଟି ମାମଲାରେ ଏମାନଙ୍କର ସମ୍ପୃକ୍ତି ଥିବା କଥା ପୋଲିସ କମିଶନର କହିଛନ୍ତି। ଯେତିକି ରିକଭରି ହେଇଛି, ଯେଉଁମାନେ ଏଇ ଲୁଟ୍ର ଶିକାର ହେଇଛନ୍ତି ସେମାନେ ବଡ଼ ବ୍ୟଗ୍ର ଥିବେ ଜାଣିବା ପାଇଁ ଯେ ରିକଭରି କେତେ ହେଇଛି। ଯେତିକି ରିକଭରି ହେଇଛି, କ'ଣ ସେତିକି ଜିନିଷ ହିଁ ଲୁଟ୍ ହେଇଥିଲା କି ନା ପୋଲିସ ଏବେ ଆହୁରି କିଛି ରିକଭରି କରିବା ପାଇଁ ଘଟଣାର ତଦନ୍ତ ଆଗକୁ ବଢ଼ାଉଛି ପୋଲିସ ତରଫରୁ, ସେ ବାବଦରେ କ'ଣ କୁହାଯାଉଛି?
ନିହାତି ଭାବରେ ଆହୁରି କିଛି ଲୁଟ୍ ସାମଗ୍ରୀ ରହିଛି ଏବଂ ଆହୁରି କିଛି ଅନେକ ସମ୍ପତ୍ତି ମଧ୍ୟ ବିକ୍ରି କରାଯାଇଛି ଏବଂ କେତେ ଗୁଡ଼ିଏ ଜାଗାରେ ଆକୁ ଲୁଚେଇକି ମଧ୍ୟ ରଖାଯାଇଛି। ତେଣୁ ପୁଲିସ ବିଭିନ୍ନ ଜାଗାରେ ଆକୁ ଏ ମହିଳାଙ୍କୁ ରିମାଣ୍ଡରେ ଆଣିବ, କିଛି ଅପରାଧୀଙ୍କୁ ମଧ୍ୟ ରିମାଣ୍ଡରେ ଆଣି ବିଭିନ୍ନ ଜାଗାରେ ଚଢ଼ଉ କରିବ ଏବଂ ଲୁଟ୍ ସାମଗ୍ରୀକୁ କେମିତି ରିକଭରି କରାଯିବ ଏବଂ ଅନ୍ୟ ଅପରାଧୀ କେମିତି ଧରାପଡ଼ିବେ ତାକୁ ନେଇ ମାନେ ଉଦ୍ୟମ କରାଯାଉଛି। କିନ୍ତୁ ଏ ଜୁଏଲ ଥିପ୍ର ରିମୋଟକୁ ଜଣେ ମହିଳା କଣ୍ଟ୍ରୋଲ କରୁଛି ଏବଂ ସିଏ ହିଁ ଅପରେଟ୍ କରୁଛି, ରାଜଧାନୀରେ ଅପରେଟ୍ କରୁଥିଲା, ଏ ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା। ସେଇଟା ହିଁ ସମସ୍ତଙ୍କୁ ତାଜୁବ କରିଛି ଯେ କି ଜଣେ 50 ବର୍ଷର ମହିଳା ସିଏ ହିଁ ଏ ଗ୍ୟାଙ୍ଗକୁ ଅପରେଟ୍ କରୁଥିଲା, ପ୍ରବର୍ତ୍ତାଉଥିଲା।
50 ବର୍ଷର ମହିଳା, ରିମୋଟ କଣ୍ଟ୍ରୋଲ ତାଙ୍କ ହାତରେ ଥିଲା ଏବଂ ପୋଲିସ, ଯାହାକୁ ଆମେ ସ୍ମାର୍ଟ ପୋଲିସ ବି କହୁଛେ, ରାଜଧାନୀର ପୋଲିସ କମିଶନରେଟ୍ ପୋଲିସକୁ ବି ସେମାନେ ଚକମା ଦେବାକୁ ପଛଘୁଞ୍ଚା ଦେଉନଥିଲେ, ଚକମା ଦେଇ ବି ଦେଇଥିଲେ। କିନ୍ତୁ ଯଦିଓ ପୋଲିସକୁ ଇଏ ଗୋଟେ ବଡ଼ ସଫଳତା ମିଳିଛି କହିଲେ ଅତ୍ୟୁକ୍ତି ହେବନି ବର୍ତ୍ତମାନ ହଟ୍ ପରସ୍ୟୁଟ୍ ଅପରେସନରେ। ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଓ ଆଲୋଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ।